ଡ୍ରେନ ସଫା କରି ଜଳନିଷ୍କାସନ କଲେ ସୋର ତହସିଲଦାର। ତହସିଲଦାର ହେବ ତ ଦୈତାରୀ ମଲ୍ଲିକଙ୍କ ପରି। ଛୁଟି ଦିନରେ ବି ଅଭିଯୋଗ ପାଇଲେ ଧାଇଁ ଯାଆନ୍ତି ଲୋକଙ୍କ ସମାଧାନ ପାଇଁ। ଆଜି ଏଭଳି ଏକ ରୋଚକ ଖବର ଦେଖିବାକୁ ମିଳିଛି ସୋର କଲେଜ ଛକ ଓ ସରଶଙ୍ଖ ପଞ୍ଚାୟତରେ। ସୋରରେ ସମସ୍ତ ମୌଳିକ ସୁବିଧା ସୁଯୋଗ ମିଳିଯାଉଥିବାରୁ ଏବେ ସୋର ପୌରପାଳିକାରେ ସୋର ସହର ବାହାରୁ ଲୋକମାନେ ଆସି ଜାଗା କିଣି ଘର କରି ରହୁଛନ୍ତି। ବେଆଇନ ଭାବରେ ଘର ତିଆରି କରି ପାଣି ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ପରିମାଣର ଜାଗା ନ ଛାଡ଼ିବା, ପାଣି ନିଷ୍କାସନ ପାଇଁ ଥିବା ଡ୍ରେନକୁ ପୋତା ଯାଇଥିବାରୁ ସୋର କଲେଜ ଛକ ଓ ସରଶଙ୍ଖ ପଞ୍ଚାୟତର ବ୍ରାହ୍ମଣ ସାହିରେ ଏକର ଏକର ଚାଷ ଜମିରେ ପାଣି ଜମି ରହିବା ସହିତ ଲୋକଙ୍କ ଘରେ ପାଣି ପଶୁଛି। ଯାହାକୁ ନେଇ ସ୍ଥାନୀୟ ଲୋକେ ସୋର ତହସିଲରେ ଅଭିଯୋଗ କରିବା ପରେ ଆଜି ମଧ୍ୟାହ୍ନରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ସୋର କଲେଜ ଛକ ରାସ୍ତା କଡ଼ରେ ଜଳ ନିଷ୍କାସନ ପାଇଁ ପୋତା ଯାଇଥିବା ଉକ୍ତ ଡ୍ରେନକୁ ସଫା କରିବା ସହିତ ଉକ୍ତ ରାସ୍ତାକୁ କଟାଯାଇ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। ସେହିପରି ସୋର କଲେଜ ଛକ ବିଦ୍ୟୁତ ବିଭାଗ କଣ୍ଟ୍ରୋଲ ଅଫିସ ବିପରୀତ ଦିଗରେ ଦୀର୍ଘ ଦିନରୁ ବଡ଼ ବଡ଼ କୋଠା କରି ରହିଆସୁଥିବା କିଛି ଲୋକ ହୋମ୍ ପାଇପ୍ ପକାଇ ନିଜ ଘରକୁ ରାସ୍ତା କରିବା ଫଳରେ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଛୁଟି ଦିନରେ ମଧ୍ୟ ବର୍ଷାକୁ ଖାତିର ନକରି ଲୋକଙ୍କ ସହିତ ଜଳ ନିଷ୍କାସନ କରାଇଥିବାରୁ ସ୍ଥାନୀୟ ଲୋକେ ତହସିଲଦାରଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ କୌଣସି ସରକାରୀ ଜାଗାକୁ ଯଦି କୌଣସି ଲୋକେ ଜବରଦଖଲ କରିବା ଦ୍ୱାରା ଜଳ ନିଷ୍କାସନରେ ବାଧା ହେଉଥାଏ, ତେବେ ନିଶ୍ଚିନ୍ତ ଭାବେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଦେଲେ।
ମୋ ନାଁ ସୀତାରାମ ସାହୁ, ସତ୍ସଙ୍ଗ ପଞ୍ଚାୟତର ଘର ସତ୍ସଙ୍ଗର। ଆମର ଚାଷ ଜମି ସବୁ ବୁଡ଼ିକି ଜଳମଗ୍ନ ହେଇଛନ୍ତି। ଆମେ ତହସିଲଦାରଙ୍କୁ ଡାକିକି ଆଣିକି ନିଜେ ଠିଆ ହେଇକି ନାଳ ସବୁ ଡ୍ରେନ୍ ସଫା କରାହେଉଛି। ତହସିଲଦାର ଆମ ପାଖରେ ସବୁବେଳେ ପ୍ରେଜେଣ୍ଟ ଅଛନ୍ତି। ଆଉ ଜଳ ନିଷ୍କାସନ ନହେଲେ ଚାଷ ଜମି ଆମର ଶହ ଶହ ଏକର ଜମି ବୁଡ଼ିକି ରହିଛି। ଯେଉଁମାନେ ବିଲ୍ଡିଂ କରିଛନ୍ତି ସେମାନେ ସବୁ ହୋମ୍ ପାଇପ୍ ପକେଇଛନ୍ତି। ସେଥିପାଇଁ ତହସିଲଦାର ମଧ୍ୟ ନିଜେ ଠିଆ ହେଇକି ତାକୁ ରାସ୍ତା ସଫା କରାଉଛନ୍ତି।
କେବେ ଅଭିଯୋଗ କରିଥିଲେ?
କାଲି ରାତିରେ ସନ୍ଧ୍ୟାବେଳେ ସବୁ ଯାଇଥିଲୁ ଆମେ। ତହସିଲଦାର ଆଜି 8ଟା ବେଳୁ ଆସିକି ରହିଛନ୍ତି, 11ଟା ବା 1 ବର୍ଷ ହେଲାଣି ବର୍ତ୍ତମାନ। ସେ ନିଜେ ନ ରହିଲେ ସେମାନେ କାର୍ଯ୍ୟ କରିବାକୁ ଦେଉନାହାନ୍ତି, ଚାଷୀ ବହୁତ ହଇରାଣ ହେବେ। ସେଥିପାଇଁ ଆମେ ଆମ ପାଖରେ 10-20 ଜଣ ଯାଇ ପହଞ୍ଚିଲେ। ସେ ମଧ୍ୟ ଆଜି ପ୍ରେଜେଣ୍ଟ ରହିକି ଆମ କାମ ସମ୍ପୂର୍ଣ୍ଣ କରୁଛନ୍ତି। ନାଳ ନିଷ୍କାସନ ହେଉଛି। ନେସର ପାଖ ରାସ୍ତା ଗୁଡ଼ାକ ଜାମ୍ ହେଇଯାଇଥିବା ପାଣି ଯାଇ ନପାରିବାରୁ ଚାଷ ଜମି ଆମର କ୍ଷତି ହେଉଛି। ସେଥିପାଇଁ ଆମେ ଚାଷୀମାନଙ୍କ ତରଫରୁ ଆମେ ଯାଇଛୁ।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ରାହ୍ମଣ ସାହି ଆସିଛନ୍ତି ଆଜି ଏଭିକ୍ସନ୍ ପାଇଁ, ଆଉ କେମିତି କ'ଣ କାହାର ଅଭିଯୋଗ ମୂଳେ କରୁଛନ୍ତି, କ'ଣ ଲୋକଙ୍କ କ'ଣ ଅସୁବିଧା ରହିଛି?
ଦେଖନ୍ତୁ, ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା। ଏଇଟା ହେଉଛି ଆମର ସୋର ବ୍ରାହ୍ମଣ ସାହିର ହେଉଛି ସ୍ଥାନ। ଆମେ ଯେଉଁ ଜାଗାରେ ଠିଆ ହେଇଛେ ଦେଖନ୍ତୁ, ଆମ ପଛରେ ମଧ୍ୟ ଯେଉଁ କେନାଲ ଯାଇଛି, ଯେଉଁ ଡ୍ରେନ୍ ଯାଇଛି, ତାକୁ ଲୋକମାନେ ଜବରଦସ୍ତି ସବୁ ପୋତି ଦେଇଛନ୍ତି, ଯାହାଫଳରେ କି ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଚାଷ ଜମିରେ ମଧ୍ୟ ପାଣି ଜଳମୟ ହେଇଛି। ତେଣୁ ଲୋକମାନେ କାଲିଠାରୁ ମାନେ ତହସିଲ ଅଫିସ ଯାଇକିରି ଅଭିଯୋଗ ପତ୍ର ଦେଇଥିଲେ ଏବଂ ସେ ଅଭିଯୋଗ ପାଇଁ ମୁଁ ସନ୍ଧ୍ୟାବେଳେ ଭିଜିଟ୍ କରିଥିଲି ଏବଂ ମୁଁ ଅନୁଭବ କରିଥିଲି, ଯଦି ୟାକୁ ନ ଖୋଳାଯାଏ ତାହେଲେ ସେ ପାଣି ଗୁଡ଼ା ତାଙ୍କ ଘରୁ ବାହାରିବ ନାହିଁ ଏବଂ ଯେଉଁ ଚାଷ ଜମି ଗୁଡ଼ା ଅଛି ତା ଦେହରେ ଜଳମଗ୍ନ ହେଇକି ରହିବ ଆଉ ସେମାନଙ୍କର ହେଉଛି ଚାଷ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସେ ଦୃଷ୍ଟିରେ ରଖି ଆଜି ସକାଳୁ ଲୋକମାନେ ପୁଣି ମୋ ଘର ସାମ୍ନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ ଯେ ପାଣି ଏବେ ସୁଦ୍ଧା ତାଙ୍କ ଘର ଭିତରେ ପୂର୍ଣ୍ଣ ହେଇକି ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଆମେ ଯେଉଁ ଜାଗାରେ ଯେଉଁ ଯେଉଁ ପଏଣ୍ଟରେ ପାଣି ଜମି ରହୁଥିଲା, ମାନେ ହେଉଛି ପୋତି ଦେଇଥିଲେ ଡ୍ରେନ୍କୁ, ସେଗୁଡ଼ାକୁ ଆମେ ଖୋଳି ସଫା କରିଦେଇଛୁ।
ତ ବର୍ତ୍ତମାନ ସାର୍, ଯେଉଁ ଭିତରେ ଅନ୍ତେବାସୀ ରହିଛନ୍ତି ବା ବହୁତ ଲୋକ ରହିଛନ୍ତି,
ସେଥିପାଇଁ ଆମେ ସେ ଯେଉଁ ଘର ଓନରମାନଙ୍କୁ କହିଛୁ ଯେ ସେମାନେ ତାର ବ୍ୟବସ୍ଥା କରିବେ ଏବଂ ତାର ଅଲ୍ଟରନେଟ୍ ବାଟ ମଧ୍ୟ ରହିଛି, ପଛପଟ ଦେଇ ସେମାନେ ଯିବା ପାଇଁ ସୁବିଧା ଅଛି, ସେମିତି କିଛି ଅସୁବିଧା କାହାକୁ ହେବ ନାହିଁ। ଏବଂ ଏବେ ଯେଉଁଟା ଖୋଳା ହେଇଛି, ଯେଉଁ ଓନରମାନେ ସବୁ ପୋତିଛନ୍ତି ସେମାନେ ନିଜେ କରିବା ପାଇଁ ମଧ୍ୟ ସହମତି ପ୍ରଦାନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।